ନମସ୍କାର, ନ୍ୟୁଜ୍ ରୁମ୍ର ଆଲୋଚନା ସହିତ ମୁଁ ବିଶ୍ୱପ୍ରକାଶ। ତେବେ ଆଜିର ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା କରୋନା ଏବଂ ଓମିକ୍ରନ୍ ସମ୍ପର୍କିତ ଖବରରୁ। ଆଜିର ଯାହା ଅପଡେଟ୍ ରହିଛି, ଦେଶରେ ଆଜି 2,38,018 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ତା ଭିତରୁ 310 ଜଣ କରୋନାରେ ପ୍ରାଣ ହରାଇଛନ୍ତି ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁଙ୍କ ସଂଖ୍ୟା 4,86,761କୁ ବୃଦ୍ଧି ପାଇଛି। ତେବେ ମୃତ୍ୟୁହାର ରହିଛି 1.38%। ଏବେ ଦେଶରେ କରୋନା ସଂକ୍ରମଣର ସକ୍ରିୟ ମାମଲା 17 ଲକ୍ଷ ପାର କରିଛି। ଆଜି ଦେଶରେ କରୋନା ଜନିତ ସକ୍ରିୟ ମାମଲା ରହିଛି 17,36,628। ତେବେ ଆଜି ଦେଶରେ କରୋନାରୁ ସୁସ୍ଥ ହୋଇଛନ୍ତି 1,57,421 ଜଣ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାରୁ ସୁସ୍ଥ ହେଲେଣି 3,53,94,882 ଜଣ। ଏବଂ ଅନ୍ୟପଟେ କରୋନାର ମୁକାବିଲା ପାଇଁ ଦେଶରେ ଏବେ ବି ଟିକାକରଣ ଜୋରଦାର ଚାଲିଛି ବା ଟିକାକରଣକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ସେଭଳି ରାଜ୍ୟରେ ମଧ୍ୟ ଦୈନନ୍ଦିନ ସଂକ୍ରମଣ ହୁ ହୁ ହୋଇ ବଢ଼ିବାର ମଧ୍ୟ ଦେଖାଯାଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ହେତୁ ରାଜ୍ୟବାସୀଙ୍କ ମନରେ ଏବେ ଛନକା ପଶିଛି। ତେବେ ଆଜି ରାଜ୍ୟରେ 11,086 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଉ 4 ଜଣ କରୋନାରେ ପ୍ରାଣ ହରାଇଥିବା ମଧ୍ୟ ସୂଚନା ରହିଛି, ଯାହାକି ରାଜ୍ୟରେ ଅପଡେଟ୍ ଆଜିର ରହିଛି। ତେବେ ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ଜଣେ, କୋରାପୁଟରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଓ କେନ୍ଦ୍ରାପଡ଼ାରୁ ଜଣେ ମୃତ୍ୟୁ ହୋଇଥିବା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8488କୁ ବୃଦ୍ଧି ପାଇଛି। ତେବେ ଆଜି କରୋନାରୁ ସୁସ୍ଥ ହୋଇଛନ୍ତି ମୋଟ 5965 ଜଣ। ଏହାକୁ ମିଶାଇ ଏବେ ସୁଦ୍ଧା 10,66,032 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ବି 80,914 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି ଏବଂ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତେବେ ଏହା ସହ ଆଜି କରୋନାରୁ ସୁସ୍ଥ ହୋଇଛନ୍ତି ମୋଟ 5965। ଏବଂ ଏହା ସହ ଦିନକୁ ଦିନ କରୋନା ଗ୍ରାଫ ଯେଉଁଭଳି ଭାବରେ ଉପରମୁହାଁ ହେଉଛି, ତାକୁ ନେଇ ବର୍ତ୍ତମାନ ରାଜ୍ୟ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଙ୍କଟ ଦେଖାଦେଇଛି। ଏବଂ ମଧ୍ୟରେ ଗତକାଲି କରୋନାରେ ଦୈନିକ ସଂକ୍ରମଣରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଥିଲା, କିନ୍ତୁ ଆଜି ପୁଣି 11,000 ପାର କରିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 11,086 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6431 ଜଣ ରହିଥିବା ବେଳେ ଲୋକାଲ୍ କଣ୍ଟାକ୍ଟ ରହିଛି 4655 ଜଣଙ୍କର। ଏବଂ ଏହି ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ 1061 ଜଣ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ଏଇ ଯେଉଁ କମ୍ ବର୍ଷ ବା 18 ବର୍ଷରୁ କମ୍ ଶିଶୁମାନଙ୍କର ବା ଯୁବକ ଯୁବତୀମାନଙ୍କର ଯେଉଁଭଳି ଭାବରେ କରୋନା ବଢ଼ିବାରେ ଲାଗିଛି ବା ସେମାନଙ୍କୁ ଯେଉଁଭଳି ଭାବରେ କରୋନା ଗ୍ରାସ କରୁଛି, ତାକୁ ନେଇ ବର୍ତ୍ତମାନ ରାଜ୍ୟ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ଚିନ୍ତା ଅଧିକ ବଢ଼ିଯାଇଛି ସେମାନଙ୍କ ପାଇଁ। ଯେହେତୁ ଟିକାକରଣ ମଧ୍ୟ ଆରମ୍ଭ ହୋଇସାରିଲାଣି, ଟିକାକରଣ ଯେହେତୁ ଶିଶୁମାନଙ୍କ ପାଇଁ ବା 18 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇସାରିଛି, ତେଣୁକରି ଆଶା କରାଯାଉଛି ଏ ଟିକାକରଣ ପରେ ଶିଶୁମାନଙ୍କର ଯେଉଁ ସଂକ୍ରମଣ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଏଥିରେ ନିଶ୍ଚିତ ଭାବରେ ରୋକ ଲାଗିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଏହା ସହିତ ଆଜି ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଗତକାଲିଠାରୁ ଶୀତର ଲହର ମଧ୍ୟ ଜାରି ରହିଛି, ସେ ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ପଡ଼ିଛି ପ୍ରବଳ ଶୀତ। ତେବେ କେତେକ ଜିଲ୍ଲାରେ ତାପମାତ୍ରା ଗତକାଲି ରାତିର ଯାହା ତାପମାତ୍ରା ଥିଲା 11 ଡିଗ୍ରୀ ତଳକୁ ରହିଥିଲା। ଅନେକ ଗୁଡ଼ିଏ ଜିଲ୍ଲାର ତାପମାତ୍ରା, ସେ ପ୍ରାୟ 9ଟି ଜିଲ୍ଲାର ତାପମାତ୍ରା ଯାହା ଆମ ହସ୍ତଗତ ହୋଇଛି ବା 11 ଡିଗ୍ରୀରୁ କମ୍ ଥିଲା ଯେଉଁ 9ଟି ଜିଲ୍ଲା। କେନ୍ଦୁଝରରେ ଗତକାଲି 9 ଡିଗ୍ରୀ ରହିଥିଲା ସେଲସିୟସ୍ ଏବଂ ଦାରିଙ୍ଗବାଡ଼ିରେ 9, ଝାରସୁଗୁଡ଼ାରେ 9.8, ଫୁଲବାଣୀରେ 10, ଟିଟଲାଗଡ଼ରେ 10.3, ବାରିପଦାରେ 10.5, ଚାନ୍ଦବାଲିରେ 10.8, ସୋନପୁର ଏବଂ ନୟାଗଡ଼ରେ 11 ଡିଗ୍ରୀ ରାତି ତାପମାତ୍ରା ଗତକାଲିର ରେକର୍ଡ଼ କରାଯାଇଛି। ତେଣୁ ଦେଖିବେ ଶୀତ ଲହର ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ମୌସୁମୀ ଯୋଗୁଁ ଶୀତ ଲହର ଟିକେ କମିଥିଲା, କିନ୍ତୁ ଗତକାଲିଠାରୁ ପୁଣି ଶୀତ ଲହର ରାଜ୍ୟରେ ବଢ଼ିଛି। ମୋଟ 9ଟି ଜିଲ୍ଲାରେ ଗତକାଲି 11 ଡିଗ୍ରୀରୁ କମ୍ ତାପମାତ୍ରା ଥିଲା ଏବଂ ଯାହାର ରେକର୍ଡ଼ ବର୍ତ୍ତମାନ ଆମ ହସ୍ତଗତ ହୋଇଛି ବା ପାଣିପାଗ ବିଭାଗ ପକ୍ଷରୁ ଯାହାର ରେକର୍ଡ଼ ପ୍ରକାଶ କରାଯାଇଛି। ଏବଂ ଏହା ସହ ବହୁ ଚର୍ଚ୍ଚିତ ଢିଙ୍କିଆ ମାମଲା, ଯେଉଁ ଜେଏସ୍ଡବ୍ଲ୍ୟୁର ମାମଲା ଥିଲା ଏବଂ ଢିଙ୍କିଆବାସୀ ଏବଂ ଜେଏସ୍ଡବ୍ଲ୍ୟୁ ଭିତରେ ଯେଉଁ ବିବାଦ ଲାଗିଯାଇଥିଲା, ଗତକାଲି ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ 3 ପଞ୍ଚାୟତରେ ଆଜି ଜମି ଅଧିଗ୍ରହଣ ପାଇଁ ବା ପାନବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଶାନ୍ତିଶୃଙ୍ଖଳାର ସହିତ ଚାଲିବ। ଇଡ୍କୋ ପକ୍ଷରୁ ମଧ୍ୟ ପ୍ରାଚୀର ନିର୍ମାଣ କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ପାନବରଜ ମାପଚୁପା ଓ ଭଙ୍ଗା କାର୍ଯ୍ୟ ଆଜି ଜାରି ରହିବ। ତେବେ ଭଙ୍ଗା କାର୍ଯ୍ୟ ହେବା ପୂର୍ବରୁ ଯେଉଁ 3 ପଞ୍ଚାୟତ ଅଛି, 3 ପଞ୍ଚାୟତବାସୀଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କୁ ତାଙ୍କର ପାନବରଜ ବାବଦ ବା ତାଙ୍କ ଜମି ବାବଦ ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଉଛି। ତେବେ ରବିବାର ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ଢିଙ୍କିଆ ପଞ୍ଚାୟତକୁ ଯାଇ ଗାଁ ଗାଁ ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ। ଆଜି ସୁଦ୍ଧା ଢିଙ୍କିଆ ପଞ୍ଚାୟତରେ ମୋଟ 304ଟି ପାନବରଜ ଭଙ୍ଗାଯାଇଥିବା ବେଳେ 225 ଜଣ କ୍ଷତିଗ୍ରସ୍ତ ପାନବରଜଙ୍କୁ 5 କୋଟି 66 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ରାଶି ବାବଦରେ ମଧ୍ୟ ପ୍ରଦାନ କରିଛି ସମ୍ପୃକ୍ତ କମ୍ପାନୀ। ଏବଂ ମାହାଳପାଟଣା ଗାଁରେ 45ରୁ ଉର୍ଦ୍ଧ୍ୱ ପାନବରଜ ମାପଚୁପ କରାଯାଇସାରିଛି, ଯାହାର ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହେବ। ଏବଂ ଲୋକଙ୍କ ମଧ୍ୟରେ ପାନବରଜ ମାପଚୁପା ଓ ଭଙ୍ଗା ନେଇ ସହଯୋଗ ଦେଖିବାକୁ ମଧ୍ୟ ମିଳିଛି। ଯେଉଁମାନେ ବରଜ ମାପ କି କ୍ଷତିପୂରଣ ବାବଦକୁ ଆର୍ଥିକ ସହାୟତା ସମସ୍ୟା ସମ୍ପର୍କରେ ସିଧାସଳଖ ତହସିଲଦାରଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଏଥିସହିତ ସ୍ଥାନୀୟ ମାହାଳ, ଗୋବିନ୍ଦପୁର, ପାଟଣ ଲୋକଙ୍କର ବିଭିନ୍ନ ପ୍ରସଙ୍ଗ ନେଇ ଲୋକମାନେ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କର ଯାହା ବି କ୍ଷତିପୂରଣ ବାବଦ ଯେତିକି ଅର୍ଥ ହେଉଛି, କମ୍ପାନୀ ସେମାନଙ୍କୁ ସେ ଅର୍ଥରାଶି ପ୍ରଦାନ କରି ପାନବରଜ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ଏବଂ ଏହା ସହିତ ଆଉ ଗୋଟେ ଯେଉଁ ଖବର ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଫଗାନିସ୍ତାନରେ ଭୂମିକମ୍ପ ହୋଇଛି ଏବଂ ଆଫଗାନିସ୍ତାନରେ ହୋଇଥିବା ଭୂମିକମ୍ପରେ ମୋଟ 26 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ମୃତାହତଙ୍କ ସଂଖ୍ୟା ଅଧିକ ହେବା ମଧ୍ୟ ଆଶଙ୍କା କରାଯାଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭୂମିକମ୍ପ ପରେ ବର୍ତ୍ତମାନ ସୁଦ୍ଧା ଯେହେତୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ନାହିଁ ବା ସମସ୍ତଙ୍କୁ ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ତେଣୁକରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏହା ସହିତ ଗତକାଲି ପଶ୍ଚିମ ଆଫଗାନିସ୍ତାନରେ ଘଟିଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.3 ଥିଲା। ବାଦଘିସ୍ ପ୍ରଜାତନ୍ତ୍ର ଅନ୍ତର୍ଗତ କାଦିସ୍ ଜିଲ୍ଲାରେ ଏହି ଭୂକମ୍ପ ସବୁଠାରୁ ଅଧିକ କ୍ଷତି ଘଟାଇଛି ବୋଲି ମଧ୍ୟ ସୂଚନା ରହିଛି। ତେବେ ଘର ଭୁଶୁଡ଼ିବା ଯୋଗୁଁ ସେମାନଙ୍କର, ଯେଉଁମାନଙ୍କର ମୃତାହତର ଯେଉଁ ସୂଚନା ଆସୁଛି, ଘର ଭୁଶୁଡ଼ିବା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ଅଛନ୍ତି 5 ଜଣ ମହିଳା, 4 ଜଣ ଶିଶୁ। ତେବେ 4 ଜଣରୁ ଅଧିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ମୁକର ଜିଲ୍ଲା ବି ଭୂମିକମ୍ପରେ ପ୍ରଭାବିତ ହୋଇଛି ଏବଂ ତାଲିବାନ ଶାସନ ପରଠାରୁ ଦେଶରେ ଅରାଜକତା, ବିପର୍ଯ୍ୟୟ, କ୍ଷୁଧା, ଅନାହାର, ମୃତ୍ୟୁ ଆଦି ଜାରି ରହିଥିବା ବେଳେ ଏହି ଭୂକମ୍ପ ଲକ୍ଷାଧିକ ଲୋକଙ୍କ ଲାଗି ପୁଣି ସଙ୍କଟ ସୃଷ୍ଟି କରିଛି। ଗତ 20 ବର୍ଷ ଧରି କାଦିସ୍ ଜିଲ୍ଲାରେ ଭୟଙ୍କର ମରୁଡ଼ି ଜାରି ରହିଥିବା ବେଳେ କେବଳ ଆନ୍ତର୍ଜାତିକ ସହାୟତାକୁ ଆଶ୍ରା କରି ଜିଲ୍ଲାବାସୀ କାଳ କାଟି ଆସୁଛନ୍ତି ବା ପୁଣି ଏହି ଅଞ୍ଚଳରେ ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ପରିଗଣିତ ହେବା ସହ ବାରମ୍ବାର ଏଠାରେ ଭୂମିକମ୍ପ ପରିଲକ୍ଷିତ ହେଉଛି, ଯାହାଫଳରେ ସେଠାକାର ସ୍ଥାନୀୟ ବାସିନ୍ଦା ଏବଂ ଯେଉଁଭଳି ଭାବରେ ମହାମାରୀ ଥିଲା ଏବଂ ମହାମାରୀ ପରେ ଯେଉଁଭଳି ଭାବରେ ଆର୍ଥିକ ସଙ୍କଟ ଥିଲା ସମ୍ପୃକ୍ତ ଅଞ୍ଚଳରେ, ବର୍ତ୍ତମାନ ଭୂମିକମ୍ପ ଯୋଗୁଁ ମଧ୍ୟ ଆହୁରି ହଇରାଣ ହରକତ ହେଉଛନ୍ତି ସେଠିକାର ଅଞ୍ଚଳ ବାସିନ୍ଦା। ତେବେ 2015ରେ ଏହି ଅଞ୍ଚଳରେ 7.5 ତୀବ୍ରତାରେ ଭୂମିକମ୍ପ ଘଟିବାରୁ 280ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ତାପରେ ଏ ଭୂମିକମ୍ପ ହେଇଛି। ବର୍ତ୍ତମାନ ଯେଉଁ ଭୂମିକମ୍ପ ହେଇଛି, ସେଥିରେ ମଧ୍ୟ ମୋଟ 11 26 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଅନେକ ମୃତାହତ ମଧ୍ୟ ବର୍ତ୍ତମାନ ଯାହା ସୂଚନା ଆସୁଛି, ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନେକ ମୃତାହତ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା। ନ୍ୟୁଜ୍ ରୁମ୍ ଆଲୋଚନା ମାଧ୍ୟମରେ ଆମେ ଆଲୋଚନା କରୁଥିଲେ ଆଜି କରୋନାର ଗ୍ରାଫ୍ କ'ଣ ରହିଛି, ଓମିକ୍ରନ୍ର ଷ୍ଟାଟସ୍ କ'ଣ ରହିଛି ଏବଂ ଏହା ସହିତ ଶୀତ ଲହର ରାଜ୍ୟରେ କେଉଁଭଳି ଭାବରେ ଲାଗି ରହିଛି ଏବଂ ଭୂମିକମ୍ପ ଆଫଗାନିସ୍ତାନରେ ଯେଉଁଭଳି ଭାବରେ ଭୂମିକମ୍ପ ହୋଇଛି, ଏ ସମ୍ପର୍କିତ ଯାହା ବି ଅପଡେଟ୍ ଥିଲା, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଅପଡେଟ୍କୁ ଏଇଠି ସାରୁଛୁ। ନମସ୍କାର।